ସାଇ ବାବାଙ୍କ ଭଜନ ଗାଇକି ଆପଣ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ମାନେ ଆପଣଙ୍କର ଅନେକ ଭଜନ ଭିତରୁ ସାଇବାବାଙ୍କ ଭଜନ ଗୁଡ଼ିକ ବହୁତ ଲୋକପ୍ରିୟ ମଧ୍ୟ। ଯେମିତି ଆମେ ଦେଖିବା କି ଡାକୁଛି ମୁଁ ସାଇ ସାଇ, ଓମ୍ ସାଇ ନମୋ ନମଃ।
ଯାହା ହଉ, ଶୁଣିଛନ୍ତି।
ଏସବୁ ଗୁଡ଼ିକ ବହୁତ ପରିଚିତ ମଧ୍ୟ। ତ କେମିତି କାହିଁକି ଭାବିଲେ ଯେ ମୁଁ ସାଇବାବାଙ୍କ ଗୀତ ଗାଇବି ବା ସେଇଠୁ ଗାୟନ ଆରମ୍ଭ କରିବି?
ସାଇ ବାବାଙ୍କ ଭଜନ ମୁଁ ପିଲାଦିନୁ ଗାଉଥିଲି। ମାନେ ସାଇଙ୍କ ପ୍ରତି ଗୋଟେ ବହୁତ ମାନେ ମୋର ଟିକେ ଅଧିକା ଅଛି, କାହିଁକିନା ମୁଁ ଏତେ କୃପା ତାଙ୍କ ପାଖରୁ ପାଇଛି। ତାପରେ ବେଶୀ ହେଲା ଯୋଉ ପୂଜ୍ୟ ଗୁରୁଜୀ, ଆମର ହଜବେଣ୍ଡ ସୁବର୍ଣ୍ଣେଶ ରଥ, ଯୋଉ ପୂଜ୍ୟ ଗୁରୁଜୀଙ୍କର ବହୁତ କାର୍ଯ୍ୟକ୍ରମ କଲେ, ତାଙ୍କର ବହି ପବ୍ଲିକେସନ ସେଗୁଡା କଲେ, ତାପରେ ତାଙ୍କର ପ୍ରୋଗ୍ରାମ ଯୋଉ କଲେ, ତା ଦ୍ୱାରା ମୋର ଆହୁରି ବାବାଙ୍କ ପ୍ରତି ଆହୁରି ଆକର୍ଷଣ ହେଲା, ପ୍ରଭାବ ପଡିଲା।
ଭଲ ପାଇବା ବଢିଲା।
ତାପରେ ମୁଁ ସାଇ ଭଜନ ଗାଇଲେ ମୁଁ ଜାଣିପାରେନି, ମୋର ଫିଲିଙ୍ଗସଟା ଗୋଟେ ଅଲଗା ହେଇଯାଏ। ଗୋଟେ ଅଲଗା ଭାବରେ ବି ମୁଁ ଗାଏ। ଭଗବାନଙ୍କ ଆଶୀର୍ବାଦ କି କଣ ମୁଁ ଜାଣିନି।
ଯେମିତି ଆପଣ କହିଲେ ଅନେକ ଗୀତ ଆପଣ ଗାଇଛନ୍ତି, ସେଥିମଧ୍ୟରୁ ସାଇବାବାଙ୍କର ଭଜନ ବହୁତ ପରିଚିତ ଆପଣଙ୍କୁ କରାଇଛି। ତ ବାବାଙ୍କର ଗୋଟେ ଭଜନ ଆମେ ଶୁଣିବାକୁ ଚାହିଁବୁ।
ହେ ସାଇ, ହେ ସାଇ, ହେ ସାଇ, ଶିରିଡ଼ି ସାଇ, ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ଅନ୍ତରରେ ଭରି ଦିଏ ଅମୃତର ଅନୁଭୂତି। ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି।